ଆଜି ଆମେ ଏମିତି ଗୋଟେ ପିଠା ବନେଇଥିଲୁ, ଯାହାକି ପତିଦେବଙ୍କୁ ବହୁତ ପସନ୍ଦ ହେଇଥିଲା। ଘରେ ସମସ୍ତେ କହିଥିଲେ ମଣ୍ଡା ପିଠା ଖାଇବାକୁ, ତ ଆମେ ମଣ୍ଡା ପିଠା ବନେଇଥିଲୁ, ସେ ପୁଣି ମସଲା ପୁର ଦେଇକି। ମଣ୍ଡା ପିଠାରେ ଏହି ପୁର ଦେଲେ ସମସ୍ତଙ୍କର ପସନ୍ଦ ହୁଏ। ଆଉ ଗୋଟେ ଅଲଗା ପିଠା ବି ବନିଆ ହେଇଥିଲା, ସେ ପୁଣି ମୁଗ ପୁର ଦିଆଯାଇକି। ଏଇ ପିଠାର ନାଁ ତ ମୁଁ ଜାଣିନାହିଁ, ଆପଣମାନେ ଜାଣିଥିଲେ କମେଣ୍ଟରେ ନିଶ୍ଚିତ କହିବେ। ଏହି ପିଠାଟା ବଡ଼ ମୁଗ ପୁର ଦିଆ ହେଇ ବନିଆ ହେଇଥିଲା, ଯାହାକି ପତିଙ୍କର ମନକୁ ବହୁତ ଛୁଇଁଥିଲା। ଏହି ମୁଗ ପୁର ଦିଆ ପିଠାଟା ମା ବନେଇଛନ୍ତି ତାଙ୍କ ପୁଅ ପାଇଁ। ମା କହିଲେ, ମୋ ପୁଅ ଏଇ ପିଠାଟାକୁ ବହୁତ ଭଲ ପାଏ, ତ ଆଜି ଏଇ ପିଠାଟା ବନିଆ ହେବ। ମା ତ ତାଙ୍କ ପୁଅ ପସନ୍ଦର ପିଠା ବନେଇଦେଲେ, ହେଲେ ଆମ ପାଇଁ? ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।